କଟକରେ କେମିତି ମାହୋଲ ରହିଛି ହକି ପ୍ରେମୀଙ୍କ ଭିତରେ, ଅଧିକ ସୂଚନା ଦେବା ପାଇଁ କଟକରୁ ଲାଇଭ୍ ଯୋଡ଼ିଛନ୍ତି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ମେଡାଲ ଜିତିଛି। କଟକରେ କେମିତି ପ୍ରତିକ୍ରିୟା ଦେଖୁଛନ୍ତି ହକି ପ୍ରେମୀଙ୍କ ମଧ୍ୟରେ?
ନିହାତି ଭାବରେ ଦେଖନ୍ତୁ, ଭାରତକୁ ଆଜି ଯେଉଁ ସଫଳତା ମିଳିଛି ତାହାକୁ ନେଇକି ସାରା ଦେଶ ଆଜି ଗର୍ବିତ। ବିଶେଷ କରି ଯେଉଁମାନେ ଖେଳାଳି ଅଛନ୍ତି କୁହନ୍ତୁ, ଆଜି ସାରା ଦେଶକୁ ଗର୍ବିତ କରିଛନ୍ତି। ଭାରତୀୟ ଦଳ ଆଜି ବ୍ରୋଞ୍ଜ ପଦକ ହାସଲ କରିଛି। ଆମେ ବର୍ତ୍ତମାନ ଅଛୁ କଟକର ସତ୍ୟବ୍ରତ ଷ୍ଟାଡିୟମରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ସମୟରେ ମୋ ସହିତ କିଛି ଖେଳାଳି ଅଛନ୍ତି ଏବଂ ଯେଉଁମାନେ କି ଖେଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଖେଳରେ ରୁଚି ରଖୁଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଭାରତର ଏ ଐତିହାସିକ ସଫଳତାକୁ ନେଇ ଖୁସି ପ୍ରକଟ କରୁଛନ୍ତି ଏବଂ ଗର୍ବିତ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ଦେଉଛନ୍ତି। କାରଣ ଭାରତ ଦୀର୍ଘ 41 ବର୍ଷ ପରେ ଆଜି ବ୍ରୋଞ୍ଜ ପଦକ ହାସଲ କରିଛି। ପୂର୍ବଥର ଆପଣ ଜାଣିଥିବେ, 1980 ମସିହାରେ ମସ୍କୋ ଅଲିମ୍ପିକରେ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ଏବଂ ଆଜି ଭାରତ ଜର୍ମାନୀକୁ 5-4 ଗୋଲରେ ହରାଇ ବର୍ତ୍ତମାନ ଯେଉଁ ଐତିହାସିକ ସଫଳତା ହାସଲ କରିଛି, ତାକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶ ଗର୍ବିତ ଏବଂ ସାରା ଦେଶରେ ମଧ୍ୟ ଉତ୍ସବର ମାହୋଲ। ଆମେ ସିଧାସଳଖ କିଛି ହକି ପ୍ରେମୀଙ୍କ ଏବଂ କିଛି କ୍ରୀଡ଼ାବିତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ସଫଳତା ଭାରତ ହାସଲ କରିଛି, କେତେ ଗର୍ବିତ ଆଜି ଆମ ହକି ଟିମ୍କୁ ନେଇକି ଆପଣ?
40 ବର୍ଷ ପରେ ଯେଉଁଟା ଆମର ଏଠି ଭାରତ ପାଇଲା, ଆକ୍ଚୁଆଲି ଦେଖିବାକୁ ଗଲେ ଭାରତରେ ଆମର ଓଡ଼ିଶାର ନବୀନ ପଟ୍ଟନାୟକ ହେଲେ ମୁଖ୍ୟମନ୍ତ୍ରୀ, ତାଙ୍କରି ପ୍ରରୋଚନାରେ ଭାରତ 41 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ପାଇଲା ଏବଂ ଓମେନ୍ସରେ ବି ପାଇବ ବୋଲି ଆମେ ଆଶା ରଖୁଛୁ। ଏଇଟା ଆମର ଭାରତ ଭିତରେ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମାନେ
ପ୍ରଦର୍ଶନ ଭାରତୀୟ ଦଳ ଏ ଅଲିମ୍ପିକରେ କରିଛି, କେତେ ଖୁସି ଦେଇଛି ଆପଣଙ୍କୁ, କେତେ ଗର୍ବିତ ପ୍ରଦର୍ଶନ?
100% ଆମର ପ୍ଲେୟାର ମାନେ ଦେଇଛନ୍ତି। ତା ଦେହରେ ଓଡ଼ିଶାର ରୋହିତ ଦାସ ଏବଂ ଆମର ଡିଫେନ୍ସ ଅଛି, ସେମାନେ ଦୁଇ ଜଣ।
ନିଶ୍ଚିତ ଭାବେ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ କେତେ ଗର୍ବିତ ଆଜି ଗର୍ବ ଅନୁଭବ କରୁଛନ୍ତି ଭାରତୀୟ ଦଳ ପାଇଁ?
41 ବର୍ଷ ପରେ, ଏତେ କଷ୍ଟ କଲା ପରେ 41 ବର୍ଷ ପରେ ଗୋଟେ ବ୍ରୋଞ୍ଜ ମେଡ଼ାଲ ହକିରେ ଆସିଛି, ତା ଦେହରେ କିଏ ଗର୍ବିତ ନ ହେବେ? ସମସ୍ତେ ଗର୍ବିତ ସେଥିପାଇଁ। ଆଉ ଏଇ ଯେଉଁ ପରଫର୍ମାନ୍ସ ଓଡ଼ିଶାର, ତା ପାଇଁକି, ଏଇ ପରଫର୍ମାନ୍ସ ପାଇଁକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଅବଦାନ ରହିଛି। ଆଉ ତା ପାଇଁ ଆମେ ସମସ୍ତେ ଗର୍ବିତ, ଓଡ଼ିଶାବାସୀ ବେଶୀ ଗର୍ବିତ ସେଥିପାଇଁ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଓଡ଼ିଶାକୁ ଶ୍ରେୟ ଦେଉଛନ୍ତି। ସାର୍, ଆପଣ କେତେ ଗର୍ବିତ, କେତେ ଖୁସି ଆଜି?
ଦେଖନ୍ତୁ, ପ୍ରଥମତଃ ଜଣେ ଓଡ଼ିଆ ହିସାବରେ ଏବଂ ଭାରତବାସୀ ହିସାବରେ ମୁଁ ଅତ୍ୟନ୍ତ ଗର୍ବିତ। ଯେଉଁଭଳି ଭାବରେ ଆଜି ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ଜିତିଛି, ସେଥିରେ ମୁଁ ଅତ୍ୟନ୍ତ ଗର୍ବିତ। ଯଦିଓ ଆମ ନିରାଶ ଭାବ ଦେଖାଇଥିଲା, ଯେତେବେଳେ ସେମିଫାଇନାଲ ଭାରତ ହାରି ଯାଇଥିଲା, ନିରାଶ ଭାବ ଆସିଥିଲା, କିନ୍ତୁ ଆଜି ଯେଉଁଭଳି ଭାବରେ ସେମାନେ ହରାଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଏହାର ସମସ୍ତ ଶ୍ରେୟ ଆମ ରାଜ୍ୟ ସରକାରଙ୍କୁ ଯିବ, ଭାରତ ସରକାରଙ୍କୁ ଯିବ। ତେଣୁ ଭାରତବାସୀ ହିସାବରେ ଆମେ ଅତ୍ୟନ୍ତ ଗର୍ବିତ, ଉତ୍ଫୁଲ୍ଲିତ ଯେ 41 ବର୍ଷ ପରେ ଯେତେବେଳେ ଆଜି ଓଡ଼ିଶା ଏତେ ଯେଉଁ ଭାରତୀୟ ହକି ଦଳ ଏତେ ଆଗକୁ ଆସିଛି, ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଭାରତୀୟ ଦଳ ପାଇଁ ଆଜି ସାରା ଦେଶ ଗର୍ବିତ ଏବଂ ଯେଉଁ ଆଶା ରହିଥିଲା ଭାରତୀୟ ଦଳଟାରୁ, କୋଉଠି ନା କୋଉଠି କିଛି କାଂଶରେ ସେ ଆଶାକୁ ଭାରତୀୟ ଦଳ ପୂର୍ଣ୍ଣ କରିଛି ଏବଂ ସମସ୍ତଙ୍କୁ ଆଜି ସାରା ଦେଶକୁ ଗର୍ବିତ କରିଛି ଏବଂ ନିଜେ ପ୍ରଧାନମନ୍ତ୍ରୀ
ନିହାତି ଭାବେ ନିହାତି ଭାବେ ଏବଂ ଟୋକିଓ ମାଟିରେ ଆଜି ବ୍ରୋଞ୍ଜ ପଦକ ନିଜ ନାଁରେ କରିଛି ଭାରତୀୟ ହକି ଦଳ, ଯାହାକୁ ନେଇ ସାରା ଦେଶ ଗର୍ବିତ। ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।